ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସକୁ ସ୍ୱାଗତମ। ପୂର୍ବ ଅଧ୍ୟାୟ ଆମେ ପଢ଼ିଥିଲେ ଲୋକସଭା ଓ ରାଜ୍ୟସଭାର ଗଠନ ଓ କାର୍ଯ୍ୟକାଳ। ଆଜି ପଢ଼ିବା ଏହି ଦୁଇ ସଭାର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ। ପ୍ରଥମରେ ଅଛି ଆଇନ ପ୍ରଣୟନ କ୍ଷମତା। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକାଭୁକ୍ତ ସମସ୍ତ ବିଷୟରେ ସଂସଦରେ ଆଇନ ପ୍ରଣୟନ କରେ। ଏହା ବ୍ୟତୀତ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ ସେ ରାଜ୍ୟ ପାଇଁ ସଂସଦ ମଧ୍ୟ ଆବଶ୍ୟକୀୟ ଆଇନ ପ୍ରଣୟନ କରିଥାଏ। ସାଧାରଣ ବିଲ୍ ଓ ଅର୍ଥ ସମ୍ବନ୍ଧୀୟ ବିଲ୍ ସଂସଦର ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କର ସମ୍ମତିପ୍ରାପ୍ତ ହେଲା ପରେ ଆଇନରେ ପରିଣତ ହୋଇଥାଏ। ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହର କ୍ଷମତା ସମାନ। କେବଳ ଅର୍ଥ ବିଲ୍ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭାଠାରୁ ଅଧିକ। ତେଣୁ ସବୁ ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହର କ୍ଷମତା ପ୍ରାୟ ସମାନ। କେବଳ ଅର୍ଥ ବିଲ୍ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭା ଠାରୁ ଅଧିକ ହୋଇଥାଏ। କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ ରାଷ୍ଟ୍ରପତି ଉଭୟ ସଦନର ମିଳିତ ଅଧିବେଶନ ଆହ୍ୱାନ କରି ଉକ୍ତ ସମସ୍ୟାର ସମାଧାନ କରିଥାନ୍ତି। ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ହୋଇଥିବା ଅଧ୍ୟାଦେଶ ଏବଂ ଜରୁରୀକାଳୀନ ଘୋଷଣା ମଧ୍ୟ ସଂସଦରେ ଅନୁମୋଦିତ ହୋଇଥାଏ। ଦେଖିବା କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ଆମ ସଂସଦୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ମନ୍ତ୍ରିପରିଷଦ ଲୋକସଭା ନିକଟରେ ସର୍ବଦା ସାମୂହିକ ଭାବରେ ଉତ୍ତରଦାୟୀ। ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପ ଓ ନୀତିଗୁଡ଼ିକ ସମ୍ପର୍କରେ ସଂସଦରେ ଆଲୋଚନା କରାଯାଏ ଏବଂ ସାଂସଦମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରି ଉତ୍ତର ପାଇଥାନ୍ତି। ଅର୍ଥାତ୍ ଦେଶ ପାଇଁ ଯେଉଁ ଆଇନ ତିଆରି ହୁଏ, ସେ ଆଇନରେ କିପରି କାର୍ଯ୍ୟକାରୀ ହେଉଛି, ସେ ଆଇନର ପ୍ରଭାବ ଲୋକଙ୍କ ଉପରେ କେତେ ପଡ଼ିଛି, ତାର ପ୍ରଶ୍ନର ଉତ୍ତର ମନ୍ତ୍ରୀମାନେ ଏହି ସଭାରେ ଦେଇଥାନ୍ତି। ତେଣୁ ମନ୍ତ୍ରୀମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। ଏହା ବ୍ୟତୀତ ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଏବଂ ବଜେଟ୍ ଆଲୋଚନା ମାଧ୍ୟମରେ ସାଂସଦମାନେ ମନ୍ତ୍ରୀ ପରିଷଦ ଉପରେ ନିୟନ୍ତ୍ରଣ ଜାହିର କରିଥାନ୍ତି। ଲୋକସଭାରେ ବିରୋଧୀ ଦଳମାନେ ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥାନ୍ତି। ଏହି ଅନାସ୍ଥା ପ୍ରସ୍ତାବ ସଂଖ୍ୟାଧିକ ସଭ୍ୟଙ୍କ ସମର୍ଥନରେ ଗୃହୀତ ହେଲେ ମନ୍ତ୍ରୀ ପରିଷଦ ଇସ୍ତଫା ଦେବାକୁ ବାଧ୍ୟ ହୋଇଥାନ୍ତି। ଏବେ ତିନିରେ ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା। ସଂସଦର ବିନା ଅନୁମୋଦନରେ ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ ବା ଟିକସ ଆଦାୟ କରିପାରିବେ ନାହିଁ। ତେଣୁ ମନ୍ତ୍ରିମଣ୍ଡଳ ବାର୍ଷିକ ବଜେଟ୍ ଏବଂ ଅତିରିକ୍ତ ବଜେଟ୍ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାର ଅର୍ଥ ବ୍ୟୟ କରିବା ପାଇଁ ସଂସଦର ଅନୁମତି ଲୋଡ଼ିଥାନ୍ତି। ଏହି ସମୟରେ ବିରୋଧୀ ଦଳର ସାଂସଦମାନେ ତିନି ପ୍ରକାର କାଟ ପ୍ରସ୍ତାବ, କଟ୍ ମୋସନ ଆଗତ କରି ମନ୍ତ୍ରିମଣ୍ଡଳ ଉପରେ ନିୟନ୍ତ୍ରଣ ସାବ୍ୟସ୍ତ କରନ୍ତି। ସଂସଦରେ ବଜେଟ୍ ଗୃହୀତ ହୋଇ ନ ପାରିଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ସେପରି କାଟ ପ୍ରସ୍ତାବ ସଂସଦରେ ଗୃହୀତ ହୋଇଗଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି। ଏବେ ଦେଖିବା ନିର୍ବାଚନ କ୍ଷମତା ସମ୍ବନ୍ଧୀୟ କ୍ଷମତା। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସଂସଦର ଉଭୟ ଗୃହର ନିର୍ବାଚିତ ସଭ୍ୟମାନେ ଭାଗ ନେଇଥାନ୍ତି। ଲୋକସଭାର ସଭ୍ୟମାନେ ବାଚସ୍ପତି, ଉପବାଚସ୍ପତିଙ୍କୁ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟସଭାର ସଦସ୍ୟମାନେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରନ୍ତି। ନ୍ୟାୟିକ କ୍ଷମତା। ସଂସଦର ଉଭୟ ଗୃହର ସଭ୍ୟମାନେ ସମ୍ବିଧାନ ଭଙ୍ଗ ପାଇଁ ବା ସମ୍ବିଧାନର ବିରୋଧାଚରଣ ପାଇଁ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ପଦଚ୍ୟୁତ କରିଥାନ୍ତି। ଉପରାଷ୍ଟ୍ରପତିଙ୍କର ପଦଚ୍ୟୁତି ପାଇଁ ରାଜ୍ୟସଭାରେ ପ୍ରସ୍ତାବ ଆଗତ ହୋଇ ଓ ଗୃହୀତ ହୋଇ ଲୋକସଭା ଦ୍ୱାରା ଅନୁମୋଦିତ ହୋଇଥାଏ। ଏହା ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ବିରୁଦ୍ଧରେ ସଂସଦରେ ବହିଷ୍କାର ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ସେମାନଙ୍କୁ ପଦଚ୍ୟୁତ କରିଥାନ୍ତି। ତ ନ୍ୟାୟିକ କ୍ଷମତାରେ ସଂସଦର ଉଭୟ ଗୃହର ସଦସ୍ୟମାନଙ୍କର କ୍ଷମତା ଅଛି। ସେମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ଅନ୍ୟାନ୍ୟ ବିଚାରପତିଙ୍କୁ ମଧ୍ୟ ପଦଚ୍ୟୁତ କରାଇଥାନ୍ତି। ସମ୍ବିଧାନ ସଂଶୋଧନ କ୍ଷମତା। ଆମ ସମ୍ବିଧାନର 368 ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସଂସଦ ଦ୍ୱାରା ହୋଇପାରିବ। ତେଣୁ ସମ୍ବିଧାନ ସଂସଦ 368 ଧାରା ଅନୁଯାୟୀ ହୋଇପାରିବ। ଏହି ସଂକ୍ରାନ୍ତୀୟ ଚିଠା ଆଇନ ସଂସଦରେ ଯେକୌଣସି ଗୃହରେ ଆଗତ ହୋଇପାରିବ। ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ ଆବଶ୍ୟକ ସଂଖ୍ୟକ ସଭ୍ୟମାନଙ୍କ ସମର୍ଥନ ସଂସଦର ଉଭୟ ଗୃହରେ ଅଲଗା ଅଲଗା ଗୃହୀତ ହେବା ପରେ ରାଷ୍ଟ୍ରପତି ସ୍ୱୀକୃତି ଲାଭ କରି କାର୍ଯ୍ୟକାରୀ ହୋଇଥାଏ। ତେଣୁ ସମ୍ବିଧାନ ସଂଶୋଧନ ଆଇନ 368 ଧାରା ମାଧ୍ୟମରେ ହେବ। ଏଇଟା ଉଭୟ ଗୃହରେ ସଭ୍ୟଙ୍କ ସମର୍ଥନ ସରିଲା ପରେ ରାଷ୍ଟ୍ରପତି ସ୍ୱୀକୃତି ଲାଭ କଲେ ଏହା କାର୍ଯ୍ୟକାରୀ ହୋଇଥାଏ। ଏ ଦେଖିବା ବିବିଧ କ୍ଷମତା। ସଂସଦରେ ଦେଶର ଜାତୀୟ ଏବଂ ଆନ୍ତର୍ଜାତୀୟ ସମସ୍ୟା ଉପରେ ସାରଗର୍ଭକ ଆଲୋଚନା ହୋଇଥାଏ। ଏହି ଆଲୋଚନା ମନ୍ତ୍ରିମଣ୍ଡଳକୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଜନମତ ସଜାଗ ଓ ସକ୍ରିୟ କରିଥାଏ। ସାଧାରଣ ଆୟବ୍ୟୟ କମିଟି, ପବ୍ଲିକ ଆକାଉଣ୍ଟସ କମିଟି, ଅଟକଳ କମିଟି, ଏଷ୍ଟିମେଟ୍ କମିଟି ଏବଂ ମହାହିସାବ ନିରୀକ୍ଷକ ସିଏଜିଙ୍କ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା କରି ସାଂସଦମାନେ ସରକାରଙ୍କ ବିଭିନ୍ନ ବିଭାଗର ଦୋଷ ତ୍ରୁଟି ସୂଚାଇ ଦେଇଥାନ୍ତି ଏବଂ ଏହାର ନିରାକରଣ ପନ୍ଥା ସରକାର ନିର୍ଣ୍ଣୟ କରନ୍ତି। ସଂସଦରେ ଆଇନ ପ୍ରଣୟନ ପଦ୍ଧତି। ସଂସଦର ଆଗତ ପ୍ରସ୍ତାବିତ ଆଇନକୁ ଚିଠା ଆଇନ ବା ବିଲ୍ କୁହାଯାଏ। ଚିଠା ଆଇନ ବା ବିଲ୍ ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ସାଧାରଣ ବିଲ୍, ଆଉ ଗୋଟେ ଅର୍ଥ ସମ୍ବନ୍ଧୀୟ ବିଲ୍। ସାଧାରଣ ବିଲ୍କୁ ନନ୍ ମନି ବିଲ୍ କୁହାଯାଏ ଏବଂ ଅର୍ଥ ସମ୍ବନ୍ଧୀୟ ବିଲ୍କୁ ମନି ବିଲ୍ କୁହାଯାଏ। ସାଧାରଣ ଚିଠା ଆଇନ ବା ବିଲ୍। ସାଧାରଣ ଚିଠା ଆଇନ ବା ବିଲ୍ ଯେକୌଣସି ଗୃହରେ ଆଗତ କରାଯାଇପାରେ। ପ୍ରତ୍ୟେକ ବିଲ୍ ଗୃହରେ ଉପସ୍ଥିତ ହେବା ପରେ ତିନି ଗୋଟି ପାଠ ବା ଥ୍ରୀ ରିଡ଼ିଂସ୍ ମାଧ୍ୟମରେ ଗୃହୀତ ହୋଇଥାଏ। ପ୍ରଥମ ପାଠ ସମୟରେ କେବଳ ବିଲ୍ର ଉଦ୍ଦେଶ୍ୟ ଏବଂ ଶିରୋନାମା, ଟାଇଟେଲ ପାଠ କରାଯାଏ। ଦ୍ୱିତୀୟ ପାଠ ସମୟରେ ବିଲ୍ ଉପରେ ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ। ଆବଶ୍ୟକ ବିଲ୍କୁ ଯାଞ୍ଚ କମିଟି ବା ସିଲେକ୍ଟ କମିଟିକୁ ପ୍ରେରିତ ହୋଇଥାଏ ବା ଜନମତ ସଂଗ୍ରହ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଯାଏ। ତୃତୀୟ ପାଠ ସମୟରେ ବିଲ୍ ଉପରେ ମତଦାନ ବା ଭୋଟ ଗ୍ରହଣ କରାଯାଏ। ସଂଖ୍ୟାଧିକ ସମର୍ଥନ ବିଲ୍ଟି ଗୃହୀତ ହେବା ପରେ ବିଲ୍ଟି ଅନ୍ୟ ଗୃହକୁ ପ୍ରେରିତ ହୋଇଥାଏ। ସେହି ଗୃହରେ ମଧ୍ୟ ବିଲ୍ଟି ତିନି ଗୋଟି ପାଠ ଦେଇ ଗତି କରେ। ଉଭୟ ଗୃହରେ ବିଲ୍ଟି ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ତାଙ୍କ ସମ୍ମତି ପାଇଁ ପଠାଯାଏ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ଚିଠା ଆଇନଟି ପୂର୍ଣ୍ଣାଙ୍ଗ ଆଇନ ବା ଆକ୍ଟରେ ପରିଣତ ହୁଏ। ତେଣୁ ଉଭୟ ଗୃହରେ ଆଇନଟି ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ମୋହର ବାଜିଲେ ଆଇନଟି ବା ଚିଠାଟି ଆଇନରେ ପରିଣତ ହୁଏ। ସାଧାରଣ ବିଲ୍ ଅନୁମୋଦନ କ୍ଷେତ୍ରରେ ଯଦି ସଂସଦର ଉଭୟ ଗୃହ ମଧ୍ୟରେ ମତପାର୍ଥକ୍ୟ ହୁଏ, ତାହେଲେ ରାଷ୍ଟ୍ରପତି ସମାଧାନ ପାଇଁ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରିଥାନ୍ତି। ରାଷ୍ଟ୍ରପତିଙ୍କ ନିକଟକୁ ସମ୍ମତି ପାଇଁ ପ୍ରେରିତ ହୋଇଥିବା ସାଧାରଣ ବିଲ୍କୁ ସେ ସଂସଦର ପୁନର୍ବିଚାର ପାଇଁ ପଠାଇ ପାରନ୍ତି। ବିଲ୍ଟି ସଂସଦର ପୁନର୍ବାର ଗୃହୀତ ହେଲେ ରାଷ୍ଟ୍ରପତି ତାଙ୍କ ସମ୍ମତି ପ୍ରଦାନ କରିବାକୁ ବାଧ୍ୟ ଅଟନ୍ତି। ସାଧାରଣ ବିଲ୍ ଅନୁମୋଦନ କ୍ଷେତ୍ରରେ ସଂସଦର ଉଭୟ ଗୃହର କ୍ଷମତା ସମାନ। ଏ ଦେଖିବା ଅର୍ଥ ସମ୍ବନ୍ଧୀୟ ବିଲ୍ ବା ମନି ବିଲ୍। ପ୍ରତ୍ୟେକ ଅର୍ଥ ସମ୍ବନ୍ଧୀୟ ବିଲ୍ ବା ଅର୍ଥ ବିଲ୍ କେବଳ ଲୋକସଭାରେ ପ୍ରଥମ ଆଗତ ହୋଇଥାଏ। ଅର୍ଥ ବିଲ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ପାଇବା ଏକାନ୍ତ ଆବଶ୍ୟକ। ଗୋଟିଏ ବିଲ୍ ଅର୍ଥ ବିଲ୍ କି ନୁହେଁ, ତା ଲୋକସଭାରେ ବାଚସ୍ପତି ନିଷ୍ପତ୍ତି କରିଥାନ୍ତି। ଅର୍ଥ ବିଲ୍ଟି ଲୋକସଭାରେ ଗୃହୀତ ହେଲା ପରେ ବାଚସ୍ପତିଙ୍କ ସାର୍ଟିଫିକେଟ୍ ସହ ରାଜ୍ୟସଭାରେ ଗୃହୀତ ହେବା ପାଇଁ ସେହି ଗୃହକୁ ପଠାଯାଏ। ରାଜ୍ୟସଭା 14 ଦିନ ମଧ୍ୟରେ ଯଦି ବିଲ୍ଟିକୁ ଅନୁମୋଦନ କରି ଲୋକସଭାକୁ ନ ପଠାଏ, ତାହେଲେ ଅର୍ଥ ବିଲ୍ଟି ରାଜ୍ୟସଭା ଦ୍ୱାରା ଗୃହୀତ ହୋଇଛି ବୋଲି ଧରି ନିଆଯାଏ। ଅର୍ଥାତ୍ ଅର୍ଥ ବିଲ୍ରେ ରାଜ୍ୟସଭାର କିଛି ପାୱାର ନାହିଁ ବା କ୍ଷମତା ନାହିଁ। ଅର୍ଥ ବିଲ୍ଟି ଉଭୟ ଗୃହରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ପଠାଯାଏ। ଅର୍ଥ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ସହିତ ଗୃହରେ ଆଗତ ହୋଇଥିବାରୁ ରାଷ୍ଟ୍ରପତି ଅର୍ଥ ବିଲ୍କୁ ସମ୍ମତି ଦେଇଥାନ୍ତି। ରାଜ୍ୟସଭା ଅର୍ଥ ବିଲ୍କୁ ନାମଞ୍ଜୁର କିମ୍ବା ସଂଶୋଧନ କରିପାରିବେ ନାହିଁ। ତ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।